ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଯେଉଁ ଭାବରେ ପୋଲିସ ପ୍ରଶାସନ ଆଉ ନିଜର ଗୁଣ୍ଡା ବାହିନୀକୁ ଧରିକି ଯେଉଁଭଳି ଭାବରେ ଦାଦାଗିରି ବିଭିନ୍ନ ଜାଗାରେ ଆରମ୍ଭ କରେଇଛି, ଧମକ ଦେବା ଆରମ୍ଭ କରିଛନ୍ତି। ମୁଁ ତ ସିଧାସଳଖ ଖୋଲାଖୋଲି କହିବାକୁ ଚାହେଁ ଯେ ଭଟଲିରେ ଯେଉଁ ପ୍ରାର୍ଥୀ ଆମର ୱିଡ୍ର କଲା, ତାକୁ ସୁଶାନ୍ତ ସିଂଙ୍କର ଗୁଣ୍ଡା ବାହିନୀ ଏବଂ ପୁରା ସେଠି ପୋଲିସ ପ୍ରଶାସନ ମିଳିତ ଭାବରେ ତାଙ୍କୁ, ତାଙ୍କ ପରିବାରକୁ, ସମସ୍ତଙ୍କୁ ଧମକ ଚମକ ଦେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ କଥା ବିଭିନ୍ନ ସମୟରେ ଆକ୍ରମଣ ଇତ୍ୟାଦି କରିକି ଯେଉଁ ନିଦର୍ଶନ ସୃଷ୍ଟି କରିଛନ୍ତି ସେଠି ଜଣେ ମନ୍ତ୍ରୀ, ତେଣୁକରି ସେ ତାର ପରିଣାମ ହେଉଛି ସେଇଭଳିଆ ଭାବରେ। ଯାଜପୁରରେ ସମାନ ଅବସ୍ଥା କରିଛନ୍ତି, ପ୍ରଶାସନ ଆଉ ପୋଲିସକୁ ପୁରା ବ୍ୟବହାର କରିକି ଧମକ ଚମକ ଦେଇକି ପ୍ରାର୍ଥୀଙ୍କୁ ୱିଡ୍ର କରିବାକୁ ବାଧ୍ୟ କରିଛନ୍ତି। ଏଇଭଳି ଯେଉଁ ଦୁଇ ତିନିଟି ଜାଗାରେ ହେଇଛି, ପୁରାପୁରି ଭାବରେ ବିଜୁ ଜନତା ଦଳର ଅସହନୀୟତା, ବିଜୁ ଜନତା ଦଳର ଭୟ, ଇଏ ସବୁ ହେଉଛି ତାର ପଛରେ ଅଛି। ତେଣୁକରି ଏହାର ସାମ୍ନା ନିଶ୍ଚିତ ଭାବରେ ଲୋକ କରିବେ, ସାଧାରଣ ଲୋକ ତାର ଜବାବ ଆଗାମୀ ନିର୍ବାଚନରେ ଦେବେ। ଦେଖନ୍ତୁ, ଜଣେ ସାଧାରଣ ଲୋକ, ସାଧାରଣ ରାଜନୈତିକ କାର୍ଯ୍ୟକର୍ତ୍ତାର ପରିବାରକୁ ଧମକ ଦେବା, ତାଙ୍କୁ ବିଭିନ୍ନ ଉପାୟରେ ଥ୍ରେଟନିଂ ଦେବା, ତାଙ୍କୁ ପୋଲିସ ଦ୍ୱାରା ଧମକେଇବା, ତାଙ୍କୁ ତାଙ୍କର ପାଖ ଗାଁର ଲୋକ ଆସିକି ଧମକ ଚମକ ଦେବା, ମାରିଦେବୁ ହାଣିଦେବୁ କହିବା, ଇଏ ସବୁ ନିଶ୍ଚିତ ଭାବରେ ଗୋଟେ ଲୋକର ମାନସିକତା ଉପରେ ଇମ୍ପାକ୍ଟ ପକାଇବ। ଏଇଟା ସୁସ୍ଥ ନିର୍ବାଚନ ନୁହେଁ, ଏଇଟା ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ମୁଁ ଭାବୁଛି ଓଡ଼ିଶାରେ ରାଜ୍ୟ ନିର୍ବାଚନ କମିଶନର ଏ ବାବଦରେ ବି ଆଖି ବୁଜିକି ବସିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଇଏ ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲିବା ପାଇଁ ଆଗାମୀ ଦିନରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ ପାଇଁ ଲୋକ ନିଶ୍ଚିତ ତାଙ୍କର ଉତ୍ତର ଦେବେ।